Your friend, you're not okay. And tell me what's wrong and why you
hello, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି। ଆଉ ଭିଡ଼ିଓ ଦେବାରେ ବହୁତ ନେଗ୍ଲେକ୍ଟ କରୁଛି ଏଇନା, କାହିଁକିନା ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି ଆଉ କାମ ପ୍ରେସରରେ ଆଉ କରିପାରୁନି। ଭିଡ଼ିଓ କଲାଠୁ ଏଡିଟିଂ କରିବାକୁ ବହୁତ ଟାଇମ୍ ଲାଗୁଛି, ମାନେ 1.5 ଘଣ୍ଟାରୁ 2 ଘଣ୍ଟା ଲାଗିଯାଉଛି। ଆଉ ସେ ଯୋଉ ଭିଡ଼ିଓ ଏଡିଟିଂ କରିପାରୁନି। ଭିଡ଼ିଓ ବନେଇକି ରଖିଦଉଛି, ତାପରେ ଏଡିଟିଂ କଲା ବେଳକୁ ବହୁତ ଟାଇମ୍ ଲାଗୁଛି। ଏହା ହେଉଛି ପ୍ରୋବ୍ଲେମ୍। ଆଉ ଟିକେ ମୁଁ ସେଦିନ ଷ୍ଟାର୍ଟ କରିଥିଲି। ଚାଲନ୍ତୁ ଏବେ ଦେଖିବା। ବନେଇଥିଲି ମୁଁ ସେଦିନ ଆଉ ସୋୟାବିନର ଟିକି ବନେଇଥିଲି। ଆଉ ସେ ସୋୟାବିନ୍ ଟିକିକୁ କେମିତି କ'ଣ କରୁଛି, ମୁଁ ଫାଷ୍ଟ ଥର କରୁଛି ଏଇ ରେସିପିଟା, ଆପଣମାନଙ୍କୁ ଦଉଛି, ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ମୋତେ ଭଲ ହେଇଥିଲା, ସେଇ ଯୋଗୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଯଦି ଭଲ ନ ହେଇଥାନ୍ତା, ନହେଲେ ସେୟାର କରିନଥାନ୍ତି ମୁଁ। ଆଉ ମୁଁ ଫାଷ୍ଟ ଟାଇମ୍ ବନଉଛି, କାହିଁକିନା ମୁଁ ତ ଜାଣିଛନ୍ତି ପାଢ଼ୀ ବାବୁ ଆଳୁ ଖାଇବେନି। ଆଉ ଟିକେ ଜଷ୍ଟ ପକେଇକିନା ମୁଁ ତାକୁ ଭଲସେ ଟିକେ ଇଏ କରିଥିଲି। ତାପରେ ମୁଁ ଆଉଥରେ ପୁଣି ନେକ୍ସଟ ଟାଇମ୍ ଆଉଥରେ କ'ଣ ଯେତେବେଳେ କରିବି ନା, ଆଉ ତାଙ୍କ ପାଇଁ କରିବିନି, ଆମ ପାଇଁ ହିଁ ବନେଇଲା ଭଳିଆ ମୁଁ ତା ଅନୁସାରେ ମୁଁ କରିବି। ଆଉ ଏଇଠି ସୋୟାବିନଟା, ଛୋଟ ଛୋଟ ସୋୟାବିନ୍ ଥିଲା, ତାକୁ ଟିକେ କ'ଣ କଲି ନା ଗ୍ରାଇଣ୍ଡରରେ ପକେଇକି ତାକୁ ଟିକେ ଗୁଣ୍ଡ ଗୁଣ୍ଡ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି ମୁଁ କହୁଥିଲି, ପାଢ଼ୀ ବାବୁ ବସିଥିଲେ ଯେ ମୁଁ କହୁଥିଲି, ମୁଁ କହିଲି ଟିକି ବନଉଛି ବୋଲି। ସେ କହିଲେ, କ'ଣ ଗ୍ରାଇଣ୍ଡରରେ କ'ଣ ଇଏ କରୁଛ? କାହିଁକିନା ସିଏ ସେଦିନ ବହୁତ ବ୍ୟସ୍ତ ଥିଲେ। ଆଉ କ'ଣ କାର୍ଡ଼ରେ କିଛି ପ୍ରୋବ୍ଲେମ୍ ହେଇଥିଲା, କ୍ରେଡ଼ିଟ୍ କାର୍ଡ଼ରେ କିଛି ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା। ଆଉ ସେଇଥି ଯୋଗୁଁ ସିଏ ଅନଲାଇନରେ କଥାବାର୍ତ୍ତା କରୁଥିଲେ। ସେ ଯୋଗୁଁ କହିଲେ ଟିକେ ରହିଯା ବୋଲି। ଆଉ ଆଗୁ ଆଗୁ ଦେଖିବେ, ମୁଁ କାମ ବି ଧୀରେ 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 କାମ କରୁଛି। ଆଉ ଜୋର ଜୋର କାମ କଲା ବେଳୁ ସାଉଣ୍ଡ ହଉଛି, କାହିଁକି ନା ମୁଁ କ'ଣ କରିଛି ନା କମ୍ପ୍ୟୁଟରଟା ମୁଁ କ'ଣ କରିଛି, ଡାଇନିଂ ସାଇଡ଼ରେ ଯୋଉଟା ସୋଫାଟା ପଡ଼ିନଥିଲା, ସିଙ୍ଗଲ ସୋଫାଟା, ମୁଁ ସେଇଠିକି ନେଇ ଆସିଛି। କାହିଁକିନା ସେଇଠି କ'ଣ ହଉଛି ନା ସେ ସାମ୍ନା ରୁମରେ ଟିକେ ନେଟ୍ ସ୍ଲୋ ରହିଲା। ଆଉ ସିଏ ତ ଜାଣିଛନ୍ତି ଟ୍ରେଡିଂ ବି କରୁଛନ୍ତି, ସେଇ ଯୋଗୁଁ ତାଙ୍କର ଟିକେ ପ୍ରୋବ୍ଲେମ ହେଲା, ନେଟ୍ରେ ଟିକେ ଅସୁବିଧା ହେଲା। ସେଇ ଯୋଗୁଁ ମୁଁ ତାକୁ ଏଇଠି ନେଇ ଆସିଛି କମ୍ପ୍ୟୁଟର, ସେ ଏଇଠି ହିଁ ବସିଛନ୍ତି। ଏଇଠି ବାସନ ଗୁଡ଼ାକ ଥିଲା, ମୁଁ ଆଗ ଟିକେ ପାଣି ଗରମ କରିକିନା ତାକୁ ଭିଜେଇକି ରଖିଦେଲି ସେ ସୋୟାବିନଟାକୁ, ଆପଣମାନେ ଦେଖିଥିବେ। ଆଉ ଏଇଠି ମୁଁ କ'ଣ କଲି ନା ତାକୁ ବାସନ ଯାହା ଥିଲା ମୁଁ ତାକୁ ରଖିଦେବି କହିବାରୁ ସେ ପାଟି କଲେ, କହିଲେ ନାଇଁ ରଖନି, ଏବେ ଟିକେ ରହିଯାଉ ବୋଲି, କାହିଁକିନା ସାଉଣ୍ଡ ହଉଛି ଜୋରରେ ତ। ଆଉ ଦେଖନ୍ତୁ, ମୁଁ ଆଳୁ ବି ଚାଞ୍ଚୁଛି, ସେଇ ସାଉଣ୍ଡରେ ବି ତାଙ୍କର ଡିଷ୍ଟର୍ବ ହଉଛି। ମୁଁ ଆଳୁ ବି ରଖିଦେଇଥିଲି, ପରେ ତାକୁ ଚାଞ୍ଚିଲି, କାହିଁକିନା କଟରରେ ଚାଞ୍ଚିଲେ ଯାହା ବି ତ ଟିକେ ନା କିଛି ତ ସାଉଣ୍ଡ ତ ହବ ନା। ଏଇପଟେ ସେପଟେ, ଏଇପଟେ କଲା ବେଳୁ ସେପଟେ ବି କାମ, ଡ୍ର ଖୋଲିଲା ବେଳୁ ବି ସାଉଣ୍ଡ ହଉଥିଲା, ଏମିତି ହେଉଥିଲା। ଆଉ ସେ କାର୍ଡରେ ପେମେଣ୍ଟ କଲା ମାନେ କଥା ହେଲା ବେଳୁ, ମାନେ ଅନଲାଇନରେ କଥା ହେଲା ବେଳୁ ଆପଣମାନେ ଜାଣିଥିବେ କେତେ ସ୍ଲୋ ସ୍ଲୋ ସେମାନେ କହୁଛନ୍ତି, ଏଇଟା 1 ଯିବ, 2 ଯିବ, 3 ଯିବ, 4, 4 ଯିବ, ଏମିତି ଇଏ କରିଥାଉଛନ୍ତି। ସେଇ ଯୋଗୁଁ ତାଙ୍କୁ ଶୁଭୁନଥିଲା, ସେଇ ଯୋଗୁଁ କହୁଥିଲେ ଟିକେ ରହିଯାଅ ବୋଲି। ଏଇଠି ଦେଖନ୍ତୁ, ମୁଁ ତାକୁ ବାହାର କରିକି, ମାନେ ଭାତ ସେଇ ସମୟରେ ହେଇଯାଇଥିଲା, ଭାତ ବି ବାହାର କରିକି ମୁଁ ରଖିଦେଲି, ମାନେ ପେଜଟା ବାହାର କରିବା ପାଇଁ। ଆଉ ଏମିତି ମୁଁ କ୍ଲିପ୍ ତ ଦେଇକି ଏମିତି ମୁଁ ରଖିଦିଏ, ଆପଣମାନେ ଦେଖିଥିବେ, ବହୁତ ଥର ଭିଡ଼ିଓରେ ଦେଖିଥିବେ। ଆଉ ସେଇପଟେ କ'ଣ କରିଥିଲି ନା ପୋଟଳ ଆଉ ଆଳୁକୁ ଭାଜିଥିଲି, ଆଉ ସୋୟାବିନ୍ ଆଉ ଏତେ ଗୁଡ଼ାଏ ସୋୟାବିନରେ ମୁଁ ଟିକେ ପକେଇଥିଲି, ତିନିଟା ହିଁ ଛୋଟ ଛୋଟ ଆଳୁ ପକେଇକିନା ତାକୁ ସିଝେଇ ଦେଇଥିଲି, କାହିଁକିନା ସିଝା ଆଳୁ ଥିଲା ଅଲରେଡ଼ି। ସେ ଯୋଉ ମୁଁ ତାକୁ ଏଠି ଚୋପା ଦେଖନ୍ତୁ ଛଡ଼େଇ ଦେଇଛି, ଛଡ଼େଇ ଦେଇକିନା ମୁଁ ସେଥିରେ ପକେଇ ଦେଇକି ତାକୁ ଟିକେ ଚକଟି ଦେବି। ଚକଟିକି ସେଇଥିରେ ରସୁଣ, ଅଦା ଆଉ ଟିକେ ପେଷ୍ଟ, ମାନେ ଯୋଉ ଅଦା ରସୁଣ ଯୋଉ ପେଷ୍ଟ ଅଛି ସେଥିରୁ ଟିକେ, ଆଉ ପିଆଜ ଆଉ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ପକେଇକିନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ମୁଁ ତାକୁ କ'ଣ କରିଥିଲି ନା ଭଲସେ ଚକଟି ଦେଇଥିଲି। ଚକଟିକିନା ମୁଁ ତାକୁ ନନଷ୍ଟିକ୍ କଡ଼େଇରେ ତାକୁ ଟିକି ଟାଇପର ଗୋଲ ଗୋଲ କରିକିନା ମୁଁ ତାକୁ ଭାଜିଥିଲି। ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଉ ଏଇଠି ମୁଁ ତା ମାନେ କାମ ବି ଚାଲିଛି ଆଉ ସଫା ବି ଚାଲିଛି ମୋର, କାହିଁକିନା ମତେ କାଉଣ୍ଟର ଟପ୍ ସଫା ନହେଲା ମାନେ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ସେ ଯୋଉ ମୁଁ ସଫା ବି ଚାଲିଛି ଆଉ ଏଇଠି ବି ମୋର କାମ ବି ଚାଲିଛି। ଏଠି ଦେଖନ୍ତୁ, ଭାତ ଗାଳି ସାରିଲିଣି, ଭାତ ଗାଳିକି ଥୋଇଦେଲି ମୁଁ, କାହିଁକିନା ମୁଁ ତଳେ ଗୋଟେ ଷ୍ଟାଣ୍ଡ ସବୁବେଳେ ଥୁଏ। ଆଉ ମୁଁ ଗରମ ଜିନିଷ ନା ମୁଁ ଡାଇରେକ୍ଟ ମୁଁ ସେମିତି କିଚେନର କାଉଣ୍ଟର ଟପ୍ ଉପରେ ରଖେନି, କାହିଁକିନା ଗ୍ରାନାଇଟ୍ ନା କାଳେ ମାନେ ବାଇଚାନ୍ସ ତାକୁ କଣ ହବ ନା ଫାଟିଯିବ ବୋଲି ମୁଁ ତାକୁ କଣ କରେ ନା ମୁଁ ତାକୁ ଷ୍ଟାଣ୍ଡରେ ରଖିକି ହିଁ ଗରମ ଜିନିଷ ଥୁଏ। ଏଠି ଦେଖନ୍ତୁ, ଲାଇଟ୍ ବି ପଳେଇଲା, ଅପଡାଉନ ଅପଡାଉନ ବହୁତ ହଉଛି, କାହିଁକିନା ଇନଭର୍ଟର ସେଇ ସମୟରେ ତିଆରି କରାଯାଇଥିଲା। ଏବେ ଯେତେବେଳେ ମୁଁ ଭଏସ ଓଭର କରାହଉଛି, ଇନଭର୍ଟର ତିଆରି କରିକି ପଳେଇ ଆସିଲାଣି ଅଲରେଡି। ଆଉ ତିଆରି କଣ, ବ୍ୟାଟେରୀଟା ଖରାପ ହେଇଯାଇଥିଲା। ବ୍ୟାଟେରୀଟା ଖରାପ ହେବା ଯୋଗୁଁ ଆଉ ଥରେ ବ୍ୟାଟେରୀ ଚେଞ୍ଜ କରାହେଲା, ଆଉ ଗୋଟେ ବ୍ୟାଟେରୀ, ନୂଆ ବ୍ୟାଟେରୀ ଆଣିବାକୁ ପଡିଲା। ଆଉ ବ୍ୟାଟେରୀ ବି ଆଣିକିନା ଲଗେଇ ସାରିଲେଣି ଅଲରେଡି। ଆଉ ଏଇଠି ଦେଖନ୍ତୁ, ମୁଁ କଣ କଲି ନା ସୋୟାବିନ ଟାକୁ ପୁରା ତାକୁ ଚିପୁଡି ଚିପୁଡି ବାହାର କରିଦେଲି, ପାଣି ଯାକ ସବୁ ବାହାର କରିଦେଲି। ବାହାର କରିସାରିବା ପରେ ମୁଁ ଏଇନା କଣ କରିବି ନା ସବୁ କାଟିକିନା ଆଗ ଭଜା ବସେଇଦେବି। ତାପରେ ମୁଁ ସେଇ ହେଇ କଡେଇଟାକୁ ଆରପଟକୁ ବାହାର କରିଦେଇକି ମୁଁ ଏପଟେ ନନଷ୍ଟିକର ଯୋଉ ବଡଟା ଅଛି ମୋର କଡେଇଟା, ଯୋଉଟା ବିରିୟାନୀ ବନଉଛି, ଆଉ ସେଇଥିରେ ହିଁ ଗୋଲ ଗୋଲ କରିକି ତାକୁ ଭଲସେ ଭାଜିଦେବି। ଏଠି ପୋଟଳ କାଟି ଦେଇଥିଲି ଅଲରେଡି, ଆଉ ଏଠି ଖାଲି ଆଳୁଟା କାଟି ଦେଇକି ମୁଁ ଏଇନା ବସେଇଦେବି। ଏଠି ରସୁଣ ଅଦା ଆଉ ଛେଚିକିନା ମୁଁ ତାକୁ ବି ଦେଇଦେଲି, ଦେଖିଥିବେ ଆପଣମାନେ। ଆଉ ଏଠି ସବୁ ତେଲ ଫେଲ ପକେଇକିନା ମୁଁ ତାକୁ ଆଗ ଭଜା ବସେଇଦେବି, ତାପରେ ଯାହା କରିବି। ଆଉ ଏଇଠି ଦେଖନ୍ତୁ, ଭଜା ବସେଇକି ତାର କାମ ବି ସାରିଦେଲେଣି, କାହିଁକିନା ଟାଇମ୍ ବି ହେଲାଣି, ଶୀଘ୍ର ଶୀଘ୍ର ଖାଇବୁ ବୋଲି ମୁଁ ତାକୁ ଏଠି ପିଆଜ ବି କାଟିଲି। ଏଇଥିରେ ସବୁ ପକେଇଦେବି ଭଲସେ ପୁରା ଚକଟିକିନା ତାକୁ ସବୁ ମସଲା ଫସଲା ସବୁ ପକେଇକି, ଆଉ କର୍ଣ୍ଣଫ୍ଲୋର ଟିକେ ପକେଇଥିଲି। ଆଉ ଆପଣମାନେ ଏଇ କ୍ୟାପରେ ଦେଖା ହେଇଥିବେ, ଏ କର୍ଣ୍ଣଫ୍ଲୋର ଡବାରେ ଭାଇ ଦେଖିଥିବେ ଆପଣମାନେ, ସି ଲେଖିଛି, କାହିଁକିନା କର୍ଣ୍ଣଫ୍ଲୋର ଆଉ ମଇଦା ଭିତରେ ମୁଁ ଟିକେ ଡିଫରେନ୍ସ ମୁଁ ଜାଣିପାରୁନି। ସେ ଯୋଉ ମୁଁ ତାକୁ କର୍ଣ୍ଣଫ୍ଲୋରରେ ଏମିତି ସି ଲେଖିକି ରଖିଦେଇଛି ଆଉ ମଇଦାରେ ଏମ୍ ଲେଖିକି ରଖିଦେଇଛି। ମୁଁ ଟିକେ କନଫ୍ୟୁଜ ହେଇଯାଉଛି, କାହିଁକିନା ମୋ ଫ୍ରିଜ ଭିତରେ ସବୁ ସାମାନ ଥାଉଛି ନା, ମୁଁ ସେଇ ଯୋଗୁଁ ଟିକେ କନଫ୍ୟୁଜ ହେଉଛି। ମୁଁ ସେଇ ଯୋଗୁଁ ଏମିତି ଲେବୁଲ କରିକି ନା ରଖିଦେଇଥାଉଛି। ଆଉ ଲେବୁଲ ତ କଲା ମାନେ ଆପଣମାନେ ଜାଣିଥିବେ, କାଳେ କୋଉ ଡବାରେ କଣ ହେଇଥିବ, ମାନେ ଲେବୁଲର ଯୋଉ କଣ ଷ୍ଟିକର ଏପଟ ସେପଟ ହେଇଗଲା ମାନେ ମୁଁ ଜାଣିପାରେନି। ସେ ଯୋଉ ମୁଁ ଏମିତି ମାର୍କରରେ ଏମିତି ଲେଖିକିନା ସି ଆଉ ଏମ୍ ଲେଖିକି ଏମିତି ଥୋଇଦିଏ। ଆଉ ଏଠି ସବୁ ପକେଇଦେଲି, ପକେଇକିନା ଆଗ କାଉଣ୍ଟର ଟପ୍ ସବୁ ସଫା କରିଦେଲି, ଯାହାର ଯୋଉଠି ରହିବା କଥା ସବୁ ମସଲା ଇଏରେ ସବୁ ରଖିଦେଲି। ରଖି ସାରିବା ପରେ ମୁଁ ଏଇନା କଣ କରିବି ନା ତାକୁ ଭଲସେ ଟିକେ ଚାମଚରେ ଘାଣ୍ଟିଲି। ଆଉ ଘାଣ୍ଟି ସାରିବା ପରେ ମତେ କାହିଁ ମୁଁ କାହିଁ ଟିକେ ମତେ ଚକଟିଲା ଭଳିଆ ଭଲସେ ଲାଗିଲାନି। ତାକୁ ହାତ ଧୋଇକି ଆସିକିନା ମୁଁ ତାକୁ ଆଉଥରେ ଭଲସେ ହାତରେ ତାକୁ ପୁରା ଭଲସେ ଜାଣିଛନ୍ତି, ଆଉ ଭଲସେ ନ ଚକଟିଲେ ଏଇ ଟିକି ଜମା ସେ ଠିକରେ ମାନେ ସେପ୍ ଦବନି। ତଥାପି ଫାଷ୍ଟ ଟାଇମ୍ ସେପ୍ ହେଇନଥିଲା, ସେପ୍ ଦେଇପାରିଲିନି। ତାପରେ ଆଉ ଟିକେ ଜଷ୍ଟ ବେସନ ପକେଇକିନା ଗୋଟେ ଥର ଟିକେ ଭାଙ୍ଗିଲା। ଭାଙ୍ଗିଲା ପରେ ମୁଁ ତାକୁ କଣ କଲି, ଆଉ ଥରେ ତାକୁ ବେସନ ଟିକେ ପକେଇକିନା ତାକୁ ଭଲସେ ମାନେ ଭଲସେ ଚକଟିକି ତାକୁ ଆଉଥରେ କଡ଼େଇରେ ଆପଣମାନେ ଦେଇପାରିବେ ସେମିତି। ଆଉ ବଢ଼ିଆ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଏଠି ଟମାଟୋ ସସ୍ ଟିକେ ପକେଇଦେଲି ଆଉ ଚିଲି ସସ୍ ଟିକେ ପକେଇକିନା ମୁଁ ତାକୁ ଟିକେ ଭଲସେ ଘାଣ୍ଟି ଦେଇ, ଘାଣ୍ଟିକିନା ଏଇ ଯୋଉ କଡ଼େଇଟା ବାହାର କରିଛି ଆପଣମାନେ ଦେଖିପାରୁଥିବେ, ତାକୁ ସେଇଥିରେ ଭଲସେ ଓଲଟେଇ ଓଲଟେଇକି ପୁରା କ୍ରିସ୍ପି ଟାଇପର ଭାଜିଦେବି। ଭାଜି ସାରିବା ପରେ ଆମେ ଖାଇବୁ।
ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇଦେଲିଣି, ଗରମ ବି ହେଇଗଲାଣି ଟିକେ, ମୁଁ ଦେଖିଲି ଗରମ ହେଇସାରିଲାଣି। ଏଠି ସୋରିଷ ତେଲରେ ମୁଁ ଭାଜୁଛି, କାହିଁକିନା ମୋତେ ଟିକେ ସୋରିଷ ତେଲଟା ଟିକେ ଭଲ ଲାଗିଲା। ଆଉ ମାନେ ଭାଜିଲା ପରେ ମୋତେ ଭଲ ଲାଗିଲା। ଆପଣମାନେ ବି ସୋରିଷ ତେଲରେ ବି ଭାଜି ପାରିବେ। ଆଉ ଯଦି ବି ଆପଣ ଚାହିଁବେ ନାହିଁ ସୋରିଷ ତେଲରେ ମୁଁ ଭାଜି, ରିଫାଇନରେ ଭାଜିବେ, ରିଫାଇନ ତେଲରେ ବି ଭାଜି ପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ସେପ୍ ଦେବାକୁ ଚେଷ୍ଟା କରୁଛି। ସେପ୍ ଦେବି କ'ଣ, ଫାର୍ଷ୍ଟ ଟାଇମ୍ ଟିକେ ଭାଙ୍ଗିଲା, ତାପରେ ଟିକେ ବାଗେଇଗଲା। ଆଉ ଏଇଠି ମୁଁ କ'ଣ କଲି ନା, ପ୍ଲେଟ୍ରେ ଏମିତି ସେପ୍ ଦେଇଦେଲି, ତାପରେ ପିଠା ପାତିଆରେ ତାକୁ ଓଲଟେଇ ଓଲଟେଇକି ସେ କଡ଼େଇକୁ ଦେଇ ଦେଇଥିଲି। ଆପଣମାନେ ଆଗକୁ ଦେଖନ୍ତୁ, କାହିଁକି ନା କ'ଣ ହେଇଥିଲା ନା ପ୍ରୋବ୍ଲେମ, ମୁଁ ଆଳୁ ଟିକେ ସଫିସିଏଣ୍ଟ ଦେଲିନି, ଆଳୁଟା ମାନେ ପାଡ଼ିବାକୁ ଖାଇପାରିବିନି। ଆଉ ସେଇଥିଯୋଗୁଁ ମୁଁ 3ଟା ଛୋଟ ଛୋଟ ଆଳୁ ଦେଇ ଦେଇଥିଲା, ଆଉ ଟିକେ ଅଧିକା ହେଇଯାଇଥିଲା, ସୋୟାବିନ୍ ଟିକେ ଅଧିକା ହେଇଯାଇଥିଲା। ସେଇ ଯୋଗୁଁ କ୍ୱାଣ୍ଟିଟି ଅଧିକା ହେଇଯିବା ଯୋଗୁଁ ଆଳୁ ସେପ୍ଟା ମାନେ ଭଲସେ ସେପ୍ ନେଇପାରିଲାନି। ଆଉ ଯଦି ଆଉ ନେକ୍ସଟ ଟାଇମ୍ ଯେତେବେଳେ କରିବେ, ଆଉ ଟିକେ ଆଳୁର କ୍ୱାଣ୍ଟିଟିଟା ଅଧିକା କରିଦେଲେ ଆଉ ଠିକ୍ ହେଇଯିବ, ନହେଲେ ତ ସୋୟାବିନ୍ଟା ଟିକେ କମେଇଦେଲେ ମୋତେ ଟିକେ ଠିକ୍ ମାନେ ବାଗ ଆସିଯିବ। ଆଉ ଟେଷ୍ଟ ମସ୍ତ ହେଇଥିଲା। ଆଉ ଟେଷ୍ଟ ଆପଣମାନେ ଟିକେ ଜାଣିବେ, ଆପଣ ବନାନ୍ତୁ ଏମିତି, ତାପରେ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏଠି ଦେଖନ୍ତୁ, ମୁଁ ତାକୁ ଏମିତି କରିଦେଇଥିଲି, ପିଠା ପାତିଆରେ ତାକୁ ବାହାର କରିକି ଏମିତି କଡ଼େଇରେ ତାକୁ ଛାଡ଼ି ଦେଇଥିଲି, ଆଉ ବଢ଼ିଆ ହେଇଥିଲା। ଆପଣମାନେ ବନାନ୍ତୁ, ବନେଇକିନା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଏବେ ଦେଖୁଛି, ମୁଁ ଡେଲି ଡେଲି ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଯେମିତି ହେଲେ ମୁଁ 4ଟା ଭିଡ଼ିଓ ସପ୍ତାହରେ ଛାଡ଼ିବା ପାଇଁ ମୁଁ ଚେଷ୍ଟା କରୁଛି, ଆପଣମାନଙ୍କୁ ଆଉ ଦେବା ପାଇଁ ଚେଷ୍ଟା କରୁଛି, କାହିଁକିନା ବହୁତ ଜୋର କାମ ବି ପଡ଼ିଯାଉଛି ମୋତେ। କାମ କରିକି ଇଆଡ଼େ ଆସିକି ଏଡ଼ିଟିଂ କଲାବେଳୁ ଇଏ କଲାବେଳୁ ମୁଁ ପାରୁନି, ଆଉ ସେଇଥି ଯୋଗୁଁ ମୁଁ ତାକୁ ଟିକେ ମୋତେ ଟିକେ ଅସୁବିଧା ହେଉଛି। ଆଉ ମୋତେ ଭିଡ଼ିଓ ଆପଣମାନେ ଦେଖିଥିବେ, ଭିଡ଼ିଓ ଯେତେବେଳେ ଦଉଛନ୍ତି, ଯେତେବେଳେ ଆଡ଼୍ ଆସୁଛି ନା, ଆପଣମାନେ ନିଶ୍ଚିତ ଭାବରେ ସେ ଆଡ଼୍ ଗୁଡ଼ାକ ଆପଣମାନେ ଦେଖନ୍ତୁ। ଆଉ ଦେଖିକିନା ଆପଣ ମାନେ ଡେଲି ଦେଖିଲେ ହିଁ ଆଉ ଟିକେ ମୋ ପାଇଁ ଟିକେ ଭଲ ହବ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିକି ପ୍ଲିଜ୍ ଲାଇକ୍ ବି କରିଦିଅନ୍ତୁ। ଆଉ ଯିଏ ବି ନୂଆ ଚ୍ୟାନେଲରେ ଆସିଥିବେ ବି ଦେଖିକି ଆପଣ ସବସ୍କ୍ରାଇବ୍ ବି କରିଦେବେ। ମୋ ଚ୍ୟାନେଲ ଆପଣ ଭଲ ଲାଗୁଛି ନା ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ କ'ଣ ଇମ୍ପ୍ରୁଭ୍ କରିବାକୁ ମାନେ ଆପଣମାନେ କୁହନ୍ତୁ, ମୁଁ କ'ଣ ଇମ୍ପ୍ରୁଭ୍ କରିବି ଆଉ କେମିତି ବି ଆପଣମାନେ ସବୁ ଭିଡ଼ିଓ ଚାହୁଁଛନ୍ତି ମୋତେ ବି କୁହନ୍ତୁ। କହିଲେ ମୁଁ ତା ଅନୁସାରେ ଭିଡ଼ିଓ ବି ଆପଣମାନଙ୍କୁ ଦେବି। ଆଉ ଏଇଠି ମୋତେ ମାନେ ଘରେ ତ ଏବେ ପୁଅ ବି ସ୍କୁଲ କଲେଜ ଗଲାଣି, ଆଉ କଲେଜ ଗଲାଣି, ତାକୁ ବି ଛାଡ଼ିବାକୁ ପଡ଼ୁଛି, ମାନେ ତାଙ୍କ ଟିଫିନ୍ ଫିଫିନ୍ କରିକି ଇଏ କରିକି ସକାଳୁ ଛାଡ଼ିବାକୁ ପଡ଼ୁଛି। ସେଇ ଯୋଗୁଁ ଏହା ସବୁ ଚାଲିଛି କାମ। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ଜାଣିଥିବେ। ଆଉ ଏମିତି ଦେଖେଇବି ଆପଣମାନଙ୍କୁ କେତେବେଳେ ରୁଟିନ୍ ଆପଣମାନଙ୍କୁ, ପୁଅର ରୁଟିନ୍ ସବୁ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ଯାଉଛି, କ'ଣ କରୁଛି ସବୁ। ଆଉ ତାର ସିଏ ତ ଗଲା +3 କଲା, +3 ସରିଲା ପରେ ଆପଣମାନେ ସେ ଯୋଉ ଲ ଯିବ କି ଲରେ ଯିବ କି MCA ରେ ଯିବ, MBA କି MCA କରିବ, ଏମିତି କିଛି କ'ଣ କରିବ ତାର ପ୍ଲାନିଂ ଅଛି। ଦେଖନ୍ତୁ କ'ଣ ହଉଛି କ'ଣ ନାହିଁ, ଆଉ ଆପଣମାନେ ଦେଖିକିନା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଦେଖନ୍ତୁ, ମୋର ହେଇଗଲାଣି, ଆଉ କଟଲେଟଟା ହେଇଗଲାଣି, ଆଉ ବାହାର କରିଦେବି। ଆଗ ଯୋଉଗୁଡ଼ା ଭାଙ୍ଗି ଯାଇଛି ନା, ମୁଁ ତାକୁ ଆଗ ଛୋଟ ଗିନାକୁ ବାହାର କରିଦେଉଛି। ଆଉ ଯୋଉଟା ସେଫ୍ ଅଛି ମୁଁ ତା ଆପଣମାନଙ୍କୁ ଡିଜାଇନ ଦେଖେଇକି ଆପଣମାନଙ୍କୁ ଦେଖେଇଦେବି। କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଆଜିର ଭିଡ଼ିଓ। ଆଉ ପ୍ଲିଜ୍ ନୂଆ ଯିଏ ବି ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନଟାକୁ ପ୍ରେସ୍ କରିଦେଇଥିବେ। ଆଉ ମାନେ ଆପଣମାନଙ୍କୁ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ଆଉ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ, ନୋଟିଫିକେସନଟା ଆପଣମାନଙ୍କୁ ପହଞ୍ଚିଯିବ।
ଏଠି ଦେଖନ୍ତୁ, ସବୁ ଯାହା ଭାଜିକିନା ଭଲସେ ତାକୁ ବାହାର କରିଦେଲିଣି। କଡ଼େଇରେ ତାକୁ ଭଲସେ ମାନେ ତେଲ ଦେଇକି ଭଲସେ ପୁରା ଖରିଆ କଲେ କଲର କରିକି ଭାଜି ଦେଇଥିଲି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ନୂଆ ଯିଏ ବି ଆସିଥିବା ସବସ୍କ୍ରାଇବ୍ କରି ରହିଲି। ବାଏ ବାଏ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।